ବର୍ଷା ପକଉଛି, 11ଟାରୁ ଆରମ୍ଭ ହେଇଗଲାଣି କାଲି 11ଟା ଛେଚିଲାରେ ବାପ 11ଟା ବେଳକୁ ରାତି ଯାକ ବର୍ଷା ପକଉଛି। ବର୍ତ୍ତମାନ ବି ହେଲେ ମଧ୍ୟ ବର୍ଷା ମାନେ ଛେଚୁଛି ଜୋରିଆ ଆମ ଆଡ଼େ। ସକାଳ 7ଟା ହେଇଛି ଏବେ। ବର୍ଷା ଅଛି ଆମ ଆଡ଼େ ଭାଇ। ବାହାରକୁ ବାହାର କରିଦଉନି ଏକାଥରେ ଟୋଟାଲି। ଯିଏ ଯାହା ପିଣ୍ଡାରେ ଦୁଆରେ ବସିଛନ୍ତି।
ସକାଳୁ ମୁଁ ଜାଣିନଥିଲି ଆମର ଗଭର୍ଣ୍ଣମେଣ୍ଟ ଚାଉଳ ଯେଉଁଟାକି ପଞ୍ଚାୟତରେ ମିଳୁଛି, ସେଇଟା ଜାଣିନଥିଲି। ମୁଁ ପଳେଇ ଆସିଥିଲି ଦୋକାନକୁ। ଆମର ବୋଉ ପଠେଇଛି, ଦେଖନ୍ତୁ ଇଏ ଆସିଛି, ଏ ମୋର ଭଣଜା ବୋଉ ମୁଁ ନେଇକି ଆସିଛି ବ୍ୟାଗ। ହେଇଠି ବୋଉ ପଠେଇ ଦେଇଛି, ତା ସାଙ୍ଗରେ ବ୍ୟାଗ, ତା ଭିତରେ ଆଉ କଣ କଣ ଅଛି, କାର୍ଡ ଆଉ ଅଖା ଗୋଟେ ଅଛି। ମୁଁ ଯାଉଛି ବର୍ତ୍ତମାନ, ଇଏ ବସିଥାଉ, ମୁଁ ଯିବି ଏବେ ବର୍ତ୍ତମାନ ପଞ୍ଚାୟତକୁ ଯିବି, ଚାଉଳଟା ରଖିଦେଇକି ଘରେ ପୁଣି ଆସିବି। ଆସିଲା ପରେ ଇଏ ଯିବ। ଇଏ ଗାଧା ପାଧା କରିଛୁ? ଗାଧା ପାଧା କରିଛୁ କିରେ? ଏବେ ଗାଧା ପାଧା କରିନି, ସେମିତି ପଳେଇ ଆସିଛି। ଇଏ ଗଲେ ପୁଣି ଗାଧେଇବ। କଲେଜ ଯିବୁ? ହାଁ, ଚାଲ, ଆଉ ଲେଟ୍ କରିବାନି, ଯିବା ଜଲ୍ଦି। ଆସିଲେ ସେ ପୁଣି ଯିବ ଆହୁରି। ଯା ଭିତରେ ବଇଥା ପଙ୍ଖା ଫଙ୍ଖା ଲଗେଇକି। ବାତ୍ୟା ଆଜି ଥିଲା ଲାଗୁଛି, 27ରେ ଥିଲା କି 28ରେ ଥିଲା କେଜାଣି। ବାତ୍ୟା ଆଜି 28ରେ ଥିଲା ଲାଗୁଛି, 28ରେ ଥିଲା ଯେ, କିନ୍ତୁ ଆମ ଆଡେ କିଛି ବର୍ଷା ନାହିଁ ଏବେ, ଜଷ୍ଟ ଛାଡି ଯାଇଛି। ହେଇଥିଲା ସକାଳୁ ବର୍ଷା ହେଇଥିଲା ସକାଳୁ, ଘଣ୍ଟା ଘଣ୍ଟେ ପୁରା ଧୁମ୍ ଛେଚିଲା। ଏବେ ବର୍ତ୍ତମାନ ବର୍ଷା ଛାଡି ଯାଇଛି, ପୁରା ଆକାଶ ନିର୍ମଳ ଅଛି, ଯେମିତି ଆଉ କିଛି ହବନି। ଦେଖାଯାଉ, ଆଜି ତ 28 ତାରିଖ, ବାକି ଅଛି ଆହୁରି ପୁରା ଦିନ ସାରା ବାକି ଅଛି ଭାଇ। ହବ ବର୍ଷା, ନହେଲେ ଭଲ, ସବୁ ଧାନ ଯାକ ସବୁ ନଷ୍ଟ ହେଇଯାଉଛି। ଆରେ ରେ ରେ, ଏଠି କେତେ ପାଣି ଦେଖ ରେ, ପାଣି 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 ପାଣିରେ ପାଣିରେ ପାଣି, ଚାଲ ଯିବା ଆଣି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମ ଗାଁ ପଞ୍ଚାୟତରେ ଚାଉଳ ନେବା ପାଇଁ। ଆସିକି ଦେଖିଲା ବେଳକୁ ମାନେ ଲୋକ ପ୍ରବଳ, ପ୍ରବଳ ଲୋକ ଅଛନ୍ତି। ବର୍ଷା ବି ପକେଇବା ଆରମ୍ଭ କଲାଣି। ମୋତେ ମାନେ ବହୁତ ଅସୁବିଧା ଅସୁବିଧା ଅଡୁଆ ଅଡୁଆ ଲାଗୁଛି, କଣ କରିବି? ତଥାପି କାର୍ଡ ଦେଇଦେଇଛି ଯେହେତୁ ଅପେକ୍ଷା କରିକି ରହିବାକୁ ପଡିବ। କାର୍ଡ ଦେଇଦେଇଛି, ବର୍ତ୍ତମାନ ମୁଁ କାର୍ଡ ଦେଇଦେଇଛି। ଯେତେବେଳେ ଲାଇନରେ ବାହାରିବାକୁ ତ ବାହାରିବ। ବର୍ଷା ପକଉ, ବର୍ଷା ପକେଇଲେ ଏଇଠି ରହିଯିବ। ଏଇଠି ଏଇଟା ଖାତ ଭଳିଆ ହେଇଛି, ଟେନସନ ନାହିଁ। ବର୍ଷା ପକେଇଲା ଏ ଭିତରକୁ ପଳେଇ ଆସ, ଯେତେ ବର୍ଷା ପକଉଛି ପକଉ। ସବସ୍କ୍ରାଇବ କରିବ ସବୁ, ସବସ୍କ୍ରାଇବ କରିଛ ନା? ସବସ୍କ୍ରାଇବ କର, ସବସ୍କ୍ରାଇବ କର। ଯାହାହେଲେ ମଧ୍ୟ 50 ହବ କାର୍ଡ ଥିବ ନାଇଁ କି? 50 ହବ କାର୍ଡ ଥିବ। କେବଳ ଆମ ଗାଁଟାକୁ ଖାଲି ଆଜି ମିଳୁଛି କାର୍ଡ। ବର୍ତ୍ତମାନ ମୁଁ ଦେଇଦେଇଛି, ସେ ଥାଉ, ତାପରେ ବି କେତେ କାର୍ଡ ଚଢିଯିବଣି। ଆଉ ଗୋଟେ କଣ କହୁଥିଲି, ଯେତେବେଳେ ବାହାରିବ ନାଁ ଡାକିବେ, ଆଉ ନାଁ ଡାକିଲେ ଟିପ ମାରିକି ନେଇକି ଯିବା। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା। ଜଣଙ୍କ ପରେ ଜଣଙ୍କର ନାଁ ସବୁ ଗୋଟେ ଗୋଟେ ବାହାରିବାରେ ଲାଗିଛି। ଆମର ତ ଏବେ ବାହାରିବନି। ଆଉ ଏମିତି ଆମେ ବି ଲୋକ ନୁହଁ କି ଆସୁ ଆସୁ ଗହଳି ଭିତରେ ପଶିକି କିଛି କାରସାଦି କରିକି ଧରିକି ପଳେଇବୁ ଫାଷ୍ଟରେ। ଯେହେତୁ ଲେଟରେ ଆଇଛୁ, ଲେଟରେ ହେଇ ନେଇକି ଯିବୁ, ବ୍ୟସ୍ତ ନାହିଁ। ଜଣ ଜଣ ପରେ ନାଁ ଡାକା ହଉଛି, ଆମ ନାଁ ବି ବାହାରିବ। କିନ୍ତୁ ମୁଁ ଅପେକ୍ଷା କରିକି ଅଛି ମୋ ବୋଉ ନାଁ ବିଷ୍ଣୁପ୍ରିୟା ଚଣ୍ଡ, କେତେବେଳେ ଡାକିବ ସିଆଡୁ ମୁଁ କରିବି ଭାଇ। ଅଧଘଣ୍ଟା ହେଇଗଲାଣି, ଆହୁରି ସମୟ ଲାଗିବ, ଆହୁରି ଦେଢ ଘଣ୍ଟା ଖଣ୍ଡେ ଲାଗିବ।
ବାହାରି ପଇଲା ଭାଇ କାର୍ଡ ବିଷ୍ଣୁପ୍ରିୟା ଚଣ୍ଡ। ଓ ତେରି, ଦେଖନ୍ତୁ, ଫାଇନାଲି ମୁଁ ଚାଉଳ କଲେକ୍ସନ କରିଦେଇଛି। ସରିଲା ମୋର ଏଠି କାମ। ଚାଲ, ଏବେ ବର୍ତ୍ତମାନ ପଳେଇବା। ଆଉ ଢେର ସାରା ଲୋକ ଅଛନ୍ତି, ଆସିବେ ତାଙ୍କେ ପଛରେ ଆସିବେ। ଆମର ଚାଉଳ ମିଳିଗଲା, ଆମେ ଯିବା ହାରି। ଭାଇ, ଟିକେ ଅବାଗିଆ ଲାଗୁଛି, ସେଫ୍ଟିରେ ଯିବା। କ୍ୟାମେରା ଭିଡିଓ ବନ୍ଦ କରିଦଉ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାଉଳ ଧରିକି ପଳେଇ ଆସିଲିଣି ପଞ୍ଚାୟତରୁ। ବର୍ତ୍ତମାନ ଗାଁକୁ ଆସୁଛି। ଗାଁରେ ଘରେ ଥୋଇଦେବି, ଘରେ ଥୋଇଦେଇକି ପୁଣି ଦୋକାନକୁ ଯିବି। ଏରାକ ନେଇକି ଯାଇଥାନ୍ତି କି ଦୋକାନକୁ ନେଇଗଲେ ହବନି। ଏ ବୋଉ, ଭାଇ, ଉଠାଣି ପଡ଼ିଗଲା। ୟେସ୍, ମାଡ଼ି ଚାଲ।